ଅତୀତରେ 18 ଥର ଶ୍ରୀମନ୍ଦିରକୁ ଆକ୍ରମଣ କରାଯାଇଛି, ଆଉ କିଛି ଲୋକ ଏବେ ଚାଲିଥିବା ପ୍ରୋଜେକ୍ଟକୁ ଶ୍ରୀମନ୍ଦିର ପାଇଁ ଗୋଟେ କଳଙ୍କ ବୋଲି କହୁଛନ୍ତି। ସେଇଟା ହେଉଛି ପରିକ୍ରମା ପ୍ରୋଜେକ୍ଟ। ତ ଆପଣଙ୍କ ହିସାବରେ କ'ଣ ସେଟା ସତ, ସେଇଟା ପଲିଟିକାଲ ଗିମିକ୍ କି? ଆଜିର ଭିଡ଼ିଓ କଥା ହେବା। Let's start the video.
ଆଜି ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆସନ୍ତାକାଲି ଏହାର ସୌନ୍ଦର୍ଯ୍ୟ ଦେଖିବ ଦୁନିଆ। ଏହା
ସଜେଇ ହେଉଛି ଶ୍ରୀକ୍ଷେତ୍ର।
କିନ୍ତୁ ମୋର କହିବା କଥା ଯେ ତା ଭିତରେ ବର୍ତ୍ତମାନ ଯେତିକି ମନ୍ଦିର ମଠ ଆଉ ସବୁ ରହିଯାଇଛି, ତା ଦେହରେ ଯେଉଁ ସବୁ କାରୁକାର୍ଯ୍ୟ ହେଇଛି, ତାକୁ ଭାଙ୍ଗିବା ଏବେ କ'ଣ ଦରକାର, ମୋତେ କୁହନ୍ତୁ ଆଜ୍ଞା।
ତ ଫାର୍ଷ୍ଟ କଥା ହେବା, ଡେଭଲପମେଣ୍ଟ କ'ଣ ନିଶ୍ଚୟ ଦରକାର? ତ ଆନ୍ସର ହେଲା ୟେସ୍, ଡେଭଲପମେଣ୍ଟ ଦରକାର ଅଛି। କୌଣସି ଜିନିଷ ଡେଭଲପ୍ ନହେଲେ ସେ ଆଗକୁ ବଢ଼ିବନି। ଆପଣ ଯଦି ଅତୀତର କଥା ହେବେ, ଯେଉଁଟା ମନ୍ଦିର ଷ୍ଟାର୍ଟ ହେଇଥିଲା, ତ ସେଇ ଟାଇମ୍ ଲୋକମାନେ କହିଥାନ୍ତି, ଆମେ କାହିଁ ଆମ ଜାଗା ଦେବୁ, କାହିଁକି ଡେଭଲପମେଣ୍ଟ ହେବ? ଏମିତି ତ ଡେଭଲପମେଣ୍ଟ ହେଇପାରିଲାନି ସେ ମନ୍ଦିର। କିନ୍ତୁ ଡେଭଲପମେଣ୍ଟଟା ହେଲା, ବହୁତ ହି ଭଲ ହେଲା, ବଟ୍ ଆଟ୍ what କଷ୍ଟ? ତ ଏହି ଡେଭଲପମେଣ୍ଟକୁ ଇଭେନ୍ ସୁଦର୍ଶନ ପଟ୍ଟନାୟକ ବି ବିରୋଧ କରିଛନ୍ତି ଆଉ ଲିଖିତ ରୂପରେ ଜଣେଇଛନ୍ତି। ତ ସୁଦର୍ଶନ ପଟ୍ଟନାୟକ କହିବା ଅନୁସାରେ 18ଟା ଯେଉଁ ମଠ ଅଛି ମନ୍ଦିର ଚତୁଃପାର୍ଶ୍ୱ, ସେ ମଠ ଯାକ ଯେଉଁ ଭାଙ୍ଗା ହେଇଛି, ତାକୁ ପୁଣି ଆଉଥରେ କଲା ଆସି ସେଠି କେବଳ ଖାଣ୍ଡେଲାଇଟ୍ ଷ୍ଟୋନ୍ ଲଗେଇ ସେମାନେ କରିଦେଉଛନ୍ତି। ଖାଣ୍ଡେଲାଇଟ୍ ଷ୍ଟୋନ୍ ଆପଣ ଜାଣିନଥିବେ ଯଦି, ଖାଣ୍ଡେଲାଇଟ୍ଟା ଗୋଟେ ଏକ ଟାଇପ୍ର ଷ୍ଟୋନ୍, ଯାହାକି କେବଳ ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ମିଳେ। ଆଉ ସେଇ ଷ୍ଟୋନ୍ଟା ଆମ ମନ୍ଦିର ପାଇଁ, ମାନେ ମନ୍ଦିର ହିଁ ୟୁଜ୍ ହେଇଥିଲା ସେ ଷ୍ଟୋନ୍। ଆଉ ସେଇ ଷ୍ଟୋନ୍ରେ କାମ ହେଇଥିଲା। କିନ୍ତୁ ତାଙ୍କ କହିବା ଅନୁସାରେ କାରୁକାର୍ଯ୍ୟ କାମ ପୂର୍ବରୁ ହେଇଥିଲା, ଯେଉଁ ପ୍ରାଚୀନ କାରୁକାର୍ଯ୍ୟ ଥିଲା, ସେଇ କାରୁକାର୍ଯ୍ୟ ଆଉ ନାହିଁ। ଖାଲି ଓନ୍ଲି ଖାଣ୍ଡେଲାଇଟ୍ ଷ୍ଟୋନ୍ ଲଗେଇ ଦେଇଛନ୍ତି ଆଉ ତାପରେ କାରୁକାର୍ଯ୍ୟ କିଛି କରାଯାଇ ନାହିଁ। ଆଉ ସେଇ ହିସାବରେ ହିଁ ପ୍ରତିଷ୍ଠା କରାଯାଉଛି, ଯାହାକି ସେ ଲିଖିତ ରୂପରେ ଜଣେଇଥିଲା, ନ୍ୟୁଜ୍ରେ ବି ଆସିଥିଲା।
କିନ୍ତୁ ମୋର କହିବା କଥା ଯେ ତା ଭିତରେ ବର୍ତ୍ତମାନ ଯେତିକି ମନ୍ଦିର ମଠ ଆଉ ସବୁ ରହିଯାଇଛି, ତା ଦେହରେ ଯେଉଁ ସବୁ କାରୁକାର୍ଯ୍ୟ ହେଇଛି, ତାକୁ ଭାଙ୍ଗିବା ଏବେ କ'ଣ ଦରକାର, ମୋତେ କୁହନ୍ତୁ ଆଜ୍ଞା। ତାକୁ ଭାଙ୍ଗିକିରି ସେଇ ଜାଗାରେ ପ୍ଲେନ୍ ଖଣ୍ଡଲାଇଟ୍ ଷ୍ଟୋନ୍ ଲଗେଇଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଆଉ କେବଳ ସେ ନୁହଁ, ବହୁତ ସାରା ବୁଦ୍ଧିଜୀବୀ ମାନେ, ଯେଉଁମାନେ ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ, ବହୁତ ସାରା ଲୋକ ବିରୋଧ କରିଛନ୍ତି ତାହାକୁ। ଆଉ ବହୁତ ଲୋକ ଏ ବିଷୟରେ ଲେଖିଛନ୍ତି ବି। ଇଭେନ୍ ସେବାୟତ ମାନେ ଯେଉଁମାନେ ମନ୍ଦିରରେ ଅଛନ୍ତି, ସେମାନେ ବିରୋଧ କରିଛନ୍ତି କିଛି ଲୋକ। ଆଉ କିଛି ଲୋକ ଏହାକୁ ପଜିଟିଭ୍ ବି କହିଛନ୍ତି, କିଛି ଲୋକ ଭଲ ବି କହିଛନ୍ତି। ମାନେ ଏଇ ଜିନିଷର ଦୁଇଟା ସାଇଡ଼୍ ହେଉଛି, ଜଣେ କହୁଛି ଭଲ, ଜଣେ କହୁଛି ଖରାପ। କିନ୍ତୁ ଆକ୍ଚୁଆଲି ଜିନିଷଟା କ'ଣ? ପ୍ରୋଜେକ୍ଟର ଇନାଗୁରେସନ୍ ହେବାକୁ ଯାଉଛି 17 ତାରିଖରେ, ଆଉ ଏହା କରିବାକୁ ଯାଉଛନ୍ତି ମାନ୍ୟବର ସିଏମ୍ ନବୀନ ପଟ୍ଟନାୟକ। ଆମର ଇନାଗୁରେସନ୍ ହେବାକୁ ଯାଉଛି ବହୁତ ହି ଜଲ୍ଦି। ଆଜି ଆଉ 3-4 ଦିନ ରହିଥିବ ହାତରେ, ଏବେ ଇନାଗୁରେସନ୍ ହେବାକୁ ଯାଉଛି ଆଉ କମ୍ପ୍ଲିଟ୍ ହେଇସାରିଲାଣି କାମ 100%। ଆଉ ଆପଣ ଯଦି ମୋ ଓପିନିଅନ୍ ପଚାରିବେ କ'ଣ ଦରକାର ଡେଭଲପମେଣ୍ଟ ପୁରୀରେ, ତ ମୁଁ କହିବି ୟେସ୍, ଏ ବିଗ୍ ୟେସ୍। କାରଣ ଆପଣ ଅଲଗା ଦେଖିବେ ସାଉଥ୍ ଜାଗାରେ, ମାନେ ସାଉଥ୍ ଦେଖନ୍ତୁ, ନର୍ଥ ଦେଖନ୍ତୁ, ଟୁରିଷ୍ଟ ପ୍ଲେସ୍ ଯାକ ଅଛି, ତାପରେ ଦେଖିବେ ସ୍ପେସ୍ କେତେ ବହୁତ ଅଛି। ଆମର ଏଠି ସ୍ପେସ୍ ଅଛି, କିନ୍ତୁ ଜେନେରାଲାଇଜ୍ କିଛି ନାହିଁ, ମାନେ ଜେନେରାଲ ସିଷ୍ଟମ୍ କିଛି ନାହିଁ ଆମର କହିପାରିବେ। ଆଗରୁ ନଥିଲା, ସେଥିପାଇଁ ଏଇଠି ଜେନେରାଲ ସିଷ୍ଟମ୍ ଗୋଟେ କରାହେଲା, ଯାହାଫଳରେ ସ୍ପେସ୍ ଟିକେ ବଢ଼ିଲା। ଆଗରୁ କଞ୍ଜଷ୍ଟେଡ଼ ହେଇଥିଲା ଜାଗାଟା ଆଉ ବହୁତ ଲୋକ ଆସୁଥିଲେ, କିନ୍ତୁ ବହୁତ ଭଲ ଦର୍ଶନ କରିପାରୁନଥିଲେ। ଏବେ ଜାଗା ବହୁତ ବଡ଼ କରାହେଇଛି, ସାଇଡ଼୍ ପଟ ଏଇଟା ନିଆହେଇଛି, ଯାହାଫଳରେ ବହୁତ ବଡ଼ ଏରିଆ ମିଳିଛି। କେବଳ ପୁରୀ ମନ୍ଦିର କଥା କହୁନି, ଇଭେନ୍ ଆପଣ କହିବେ ଶଙ୍କରାଚାର୍ଯ୍ୟ ଯେଉଁମାନେ ଅଛନ୍ତି, ଚାରିଜଣ ଶଙ୍କରାଚାର୍ଯ୍ୟ, ସେମାନେ ମନା କରିଦିଅନ୍ତି ଅଯୋଧ୍ୟା ପ୍ରତିଷ୍ଠା ଯିବା ପାଇଁ। ଏଇଟା ନ୍ୟୁଜ୍ରେ ଆସିଥିଲା। ସେମାନେ ମନା କରିଦେଉଛନ୍ତି, କାରଣ ସେମାନଙ୍କ ହିସାବରେ ଯେଉଁ ଅଯୋଧ୍ୟା ମନ୍ଦିରଟା ହେଉଛି ପଲିଟିକାଲ ଗିମିକ୍। ଆଉ ଏବେ ମନ୍ଦିରଟା କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ସେମାନେ ପ୍ରତିଷ୍ଠା କରିଦେଉଛନ୍ତି, ଯାହାକି ତାଙ୍କ କହିବା କଥା ଅଛି ଏଇଟା। ଆଉ ସେମାନେ ଆଣ୍ଟି ମୋଦି ନୁହନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି କି କିପରି ମନ୍ଦିରଟା କମ୍ପ୍ଲିଟ୍ ହେବ। ଆଉ ଶୁଭ ଡେଟ୍ ନାହିଁ ଏଇଟା ଆକ୍ଚୁଆଲି ଶୁଭ ଡେଟ୍ ନାହିଁ। ସେମାନଙ୍କୁ ସେ ରାମନବମୀରେ ମାନେ ମନ୍ଦିର ପ୍ରତିଷ୍ଠା କରିବାର ଥିଲା, ଆଉ ସେଥିପାଇଁ ସିଏ ଯାଉନାହାନ୍ତି ଅଯୋଧ୍ୟା।
चारों शंकराचार्य वहां पर नहीं जा रहे हैं। कारण क्या है, क्यों नहीं जा रहे हैं? किसी राग द्वेष के कारण नहीं, बल्कि शंकराचार्यों का ये दायित्व है कि वो शास्त्र विधि का पालन करें और करवाएं। अब वहां पर शास्त्र विधि की उपेक्षा हो रही है। सबसे पहली उपेक्षा क्या है कि मंदिर अभी पूरा बना नहीं और प्रतिष्ठा की जा रही है।
ତ ଆପଣଙ୍କ ହିସାବରେ କ'ଣ ପୁରୀ ମନ୍ଦିରରେ କ'ଣ ପଲିଟିକାଲ ଗିମିକ୍? କମେଣ୍ଟ କରିକି ଲେଖନ୍ତୁ। ମୋ ହିସାବରେ ଡେଭଲପମେଣ୍ଟ ବହୁତ ଦରକାର ଥିଲା, କିନ୍ତୁ ଯଦି କିଛି ବି କ୍ଷତି ହେଇଛି, ତାକୁ ବହୁତ ଜଲ୍ଦି ପୂରଣ କରାଯାଉ। ତ ଆପଣଙ୍କ ଓପିନିଅନ୍ କ'ଣ ସହିତ କମେଣ୍ଟ କରିକି ଜଣେଇଦେବେ। ଆଉ ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କାରଣ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ବହୁତ ଇମ୍ପୋର୍ଟାଣ୍ଟ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ମୁଁ ଆପଣ ନେଇ ଆସିବ ଫ୍ରେଶ୍ ଭିଡ଼ିଓ ହେରନ୍ତୁ। Bye bye, thanks for watching.